ଗୋଟେ ଭକ୍ତ ଏମିତି ପ୍ରଭୁଙ୍କୁ ଡାକୁଥିଲେ। ସେ ସବୁ ଡାକ୍ତରଖାନା ବୁଲିଲେ। ବୁଲିବା ଭିତରେ ତାଙ୍କର ଶରୀର ଯେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ ନ ଚାଲିଲା, ସେ ବାବାଙ୍କୁ ସ୍ମରଣ କଲେ। ପ୍ରଭୁ ସୋମନାଥଙ୍କୁ ସ୍ମରଣ କରିକି କହିଲେ, ଆଉ କେଉଁ ମେଡ଼ିସିନ କି ମେଡ଼ିକାଲ ଯିବାର ନାହିଁ, ମୁଁ ବାବାଙ୍କ ପାଖକୁ ଯିବି। ଯଦି ପ୍ରଭୁ ମୋତେ ଭଲ କରିଦେବେ, ମୁଁ ତାଙ୍କ ବାନା ବିଖ୍ୟାତ କରିବି। ସେ ସେଇଠୁ ଆସିକି ଗୋଟେ ଆଶା ବାଡ଼ି ଦେହରେ ଆଇଲେ। ସେ ଦୁଆର ମୁହଁ ଯାଇକି ଆସିକି ଆଶା ବାଡ଼ି ଫୋପାଡ଼ି ଦେଇକିରି ସେମିତି ପ୍ରଭୁଙ୍କୁ ଡାକି ଘୁଷୁଡ଼ି ଘୁଷୁଡ଼ି ଆସିଲେ ମନ୍ଦିର ଭିତରେ ଯାଏଁ। ତାପରେ ଅଧଘଣ୍ଟା ଘଣ୍ଟାଏ ପରେ ଯେତେବେଳେ ବସି ପଡ଼ିଲେ, ତାପରେ ଉଠିଲା ବେଳକୁ ପୁରା ସର୍ବାଙ୍ଗ ଠିକ୍ ଆସିଗଲା। ତେଣୁକରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଏଠି ତାଙ୍କର ରୋଷେଇବାସ କରି ଧ୍ୱଜା ଫୋଜା ସବୁ ଉଡ଼େଇ ସବୁ ବହୁତ ପାଲା ପ୍ରଭୁଙ୍କର କଲେ। ଆଉ।